ଇଏ କ'ଣ ଅଂଶ, ଆଦ୍ୟାକୁ ଭିଡ଼ି ଭିଡ଼ି ଏମିତି କୁଆଡ଼େ ନେଇକି ଯାଉଛୁ? ଆମେ ସମସ୍ତେ କେତେ ବ୍ୟସ୍ତ ହେଇକି ତମ ଦି ଜଣଙ୍କୁ ଅପେକ୍ଷା କରିଛୁ, ଆଉ କ'ଣ ହେଇଛି କ'ଣ ନାହିଁ ନ କହି ତୁ ଚୁପଚାପ ପଳଉଛୁ।
ତମ ଦି ଜଣଙ୍କୁ ଅପେକ୍ଷା କରି କରି ଆମେ ଢୋକେ ପାଣି ବି ପିଉନୁ। ଯାହା ହଉ, ଭଗବାନଙ୍କ ଦୟାରୁ ତୁମେ ଭଲରେ ଭଲରେ ଆସି ପହଞ୍ଚିଗଲ, ସେଇଟା ବଡ଼ କଥା। ତମେ ଦି ଜଣ ଠିକ୍ ଅଛ ତ?
ହଁ, ସେ ବଡିଗାର୍ଡ ମୋତେ ଫୋନ୍ କରିଥିଲା, କହିଲା ସେଠି ପୋଲିସ ବହୁତ ଡେରିରେ ପହଞ୍ଚିଲା ବୋଲି। କିନ୍ତୁ ଆଦ୍ୟା ସେଇଠି ଲୋକମାନଙ୍କୁ ଯେମିତି ସମ୍ଭାଳିଲା, ତାକୁ ଯେତିକି ଧନ୍ୟବାଦ ଦେଲେ ବି କମ୍ ହେବ। ମାରେ, ମୁଁ ତୋତେ ପ୍ରଶଂସା ନ କରିକି ରହିପାରୁନି। ଯାହା ହଉ, ତୁ ଆଜି ଅଂଶକୁ ବଞ୍ଚେଇ ଦେଲୁ।
କ'ଣ ବଞ୍ଚେଇଦେଲ ତମେ ମତେ ଆଜି? କ'ଣଟା ବଞ୍ଚେଇଦେଲ ତମେ କହୁନ? ଆରେ କାହିଁକି ତମେ ତମ ନିଜ ଜୀବନକୁ ବାଜି ଲଗେଇକି ମତେ କଷ୍ଟ ଦଉଛ? ଏଥିରୁ କି ଖୁସି ମିଳୁଛି ତମକୁ?
ଅଂଶ,
ବାସ୍, ତମର ସେ ନୀତିବାଣୀ। ଓହ, ମୁଁ ତମର ଅର୍ଦ୍ଧାଙ୍ଗିନୀ, ମୁଁ ତମର ଧର୍ମପତ୍ନୀ, ଦରକାର ପଡ଼ିଲେ ମୁଁ ତମ ପାଇଁ ଜୀବନ ଦେଇଦେବି। ଏସବୁ କଥା କହିବା ବନ୍ଦ କର ପ୍ଲିଜ, ମୁଁ ତମକୁ ରିକ୍ୱେଷ୍ଟ କରୁଛି।
ଅଂଶ, ଆରେ ଆଜି ଯେତେବେଳେ ସମସ୍ତେ ତତେ ବିରୋଧ କରୁଛନ୍ତି, ଆଦ୍ୟା ତୋ ସାମ୍ନାରେ ଢାଲ ହେଇକି ଛିଡ଼ା ହେଇଛି, ତତେ ସପୋର୍ଟ କରୁଛି ସେ। ଏଥିରେ ତ ତୁ ଖୁସି ହବା କଥା। ତୁ ଖୁସି ନ ହେଇକି ବରଂ ତା ଉପରେ ରାଗୁଛୁ, ଚିତ୍କାର କରୁଛୁ ତା ଉପରେ ତୁ।
ମାମା, କେମିତି ଖୁସି ହେଇପାରିବି ମୁଁ? ମୋରି ଆଖି ସାମ୍ନାରେ 12 ଲୋକ 12 କଥା କହିବେ ଆଦ୍ୟାଙ୍କୁ, ମୁଁ ଥାଉ ଥାଉ ତାଙ୍କ ଜୀବନ ପ୍ରତି ବିପଦ ଆସିବ, ତାପରେ ବି ଆପଣ କହୁଛନ୍ତି ମୁଁ ଖୁସି ହେଇପାରିବି? ଜାଣିଛ ଆଜି ଲୋକମାନେ ଯେଉଁଭଳି ଭାଉଲେଣ୍ଟଲି ତାଙ୍କ ଉପରେ ଆଟାକ୍ କରିବା ପାଇଁ ଯାଉଥିଲେ, କ'ଣ ହେଇଥାନ୍ତା ତାଙ୍କ ଅବସ୍ଥା?
ଅଂଶ, ଯଦି ସେଠି କିଛି ଖରାପ ହେଇଥାନ୍ତା, ଯଦି ଲୋକମାନେ ମୋର କିଛି ଅନିଷ୍ଟ କରିଥାନ୍ତେ, ତାହେଲେ କ'ଣ ତମେ ସେୟା କରିନଥାନ୍ତ ଯାହା ଆଜି ମୁଁ ତମ ପାଇଁ କରୁଛି? କ'ଣ ତମେ ମୋତେ ସେଠି ବିପଦରେ ପକେଇ ଘରକୁ ଏକା ଫେରି ଆସିପାରିଥାନ୍ତ?
ବିପଦରେ ତମେ ତମ ଜୀବନକୁ ଅଲରେଡି ପକେଇ ସାରିଛ ଆଦ୍ୟା। ମତେ ବାହା ହେଇକି ତମେ ଅଲରେଡି ବିପଦରେ ପଡ଼ି ସାରିଛ।
ଅଂଶ,
ବହୁତ ହେଇଗଲା ଏସବୁ, ବହୁତ ହେଇଗଲା ତମେ ମତେ ସପୋର୍ଟ କରିବା, ଆଉ ବହୁତ ହେଇଗଲା ମତେ ନ୍ୟାୟ ଦେବା ପାଇଁ ତମର ଏ ଲଢ଼େଇ। ମୁଁ ତମକୁ ଗୋଟାଏ କଥା କହୁଛି, ଆଜିଠୁ ତମେ ଏ ଘର ଏରୁଣ୍ଡି ବନ୍ଧ ଦେଇକି କୁଆଡ଼େ ବି ଯିବନି, କୁଆଡ଼େ ବି ନୁହେଁ। ହଁ, ଆହୁରି ଗୋଟେ କଥା, ଜେଜେ ବାପା, ମୁଁ ଗୋଟେ ନିଷ୍ପତ୍ତି ନେଇଛି। ମୁଁ ପୁଣି ଥରେ ଲଣ୍ଡନ ଫେରିଯିବାକୁ ଚାହୁଁଛି। ମୋର ଆଉ ଏଠି ରହିବା ଦରକାର ନାହିଁ। ମୁଁ ଆଉ ଆଦ୍ୟା, ଆମେ ଦି ଜଣ ଯାକ ଲଣ୍ଡନ ଚାଲିଯିବୁ।
ତମେ ସତରେ ବହୁତ ବଢ଼ିଆ ଶିକାରୀ ରାଜନ। ଆରେ ଏମିତି ପାଗରେ ଗୁଳି ଫୁଟେଇଛ, ଗୁଳି ଯାଇକି ପୁରା ଚକାରେ ବାଜିଛି। ପୁଅର ଲଣ୍ଡନ ଯିବା କଥା ମନେ ପଡ଼ିଗଲାଣି।
ଓହୋ, ଯାଉ ଶାଲିନୀ ଯାଉ, ଯେତେ ଶୀଘ୍ର ହବ ସେ ଲଣ୍ଡନ ଚାଲିଯାଉ, ତାପରେ ଯାଇ ଏ ଘର ଆଉ ବିଜନେସ୍ ଆମର ହେଇପାରିବ। ତମେ ଦେଖିବ ବାଟ ଅଣ୍ଟିବନି ବାପାଙ୍କୁ, କମ୍ପାନୀର ମୁଖ୍ୟ ପଦ ଆଣି ମୋ ପୁଅ ପୁନିତ ହାତରେ ଦେଇକି ଯିବେ। ଖାଲି ଅପେକ୍ଷା କର।
ଆଉ ଏ ଘର ମୋ ହାତରେ।
ଅଂଶ? ଆରେ, ବୁଢ଼ା ବୟସରେ ପୁଅ ବାପା ମାଙ୍କର ସାହାରା ହେଇଥାଏ, ଆଉ ତୁ ତୋ ବାପା ମାଙ୍କୁ ଛାଡ଼ି ସ୍ତ୍ରୀକୁ ଧରି ଲଣ୍ଡନ ଯିବାକୁ ବାହାରିଛୁ?
ମୁଁ ତ ଚାହୁଁଚି ବାପା ମା ଦି ଜଣ ଯାକ ଆମ ସହିତ ଚାଲି ଆସନ୍ତୁ।
କ'ଣ କହିଲୁ? ତୋ ସାଙ୍ଗେ ଚାଲିଯିବୁ ଆମେ? ହଁ, ଘର, ପରିବାର, ମାଟି ଏସବୁ ଛାଡ଼ି ଆମେ କେମିତି ଯିବୁ? ଏତେ ବର୍ଷ ତୁ ବାହାରେ ରହିଲୁ, ଛାତିରେ ପଥର ରଖି ଆଖିରେ ଲୁହ ଗଡ଼େଇ ଗଡ଼େଇ ମୁଁ ତତେ ଅପେକ୍ଷା କରିକି ରହିଲି, କାହିଁକି ନା ଆଶା ଥିଲା ତୁ ପାଠ ପଢ଼ା ସାରି ଖୁବ୍ ଶୀଘ୍ର ଏଠିକି ଫେରି ଆସିବୁ। ଏବେ ଫେରି ଆସିବାର କିଛି ଦିନ ହେଇଛି କି ନାହିଁ, ତୁ ପୁଣି କହୁଛୁ ଚାଲିଯିବୁ।
କ'ଣ ଆଉ କରିବି ମାମା, ଏଠି ରହିକି କ'ଣ ପ୍ରତିଦିନ ମରି ମରି ବଞ୍ଚିବି ମୁଁ? ଏଠି ଏମିତି ମାନସିକ ଦୁଶ୍ଚିନ୍ତା ଭିତରେ ପ୍ରତିଦିନ ମୋର କେମିତି କଟୁଛି ତମେ ସେ କଥା ବୁଝିପାରିବନି ମାମା। ଏଠି ଅପେକ୍ଷା ଲଣ୍ଡନ ତ ବହୁତ ଗୁଣେ ଭଲ। ଅନ୍ତତଃ ସେଠି ମିଛ ବଦନାମ ମୁଣ୍ଡରେ ଲଦିବାକୁ କେହି ତ ନାହାନ୍ତି ନା।
ମୁଁ ଅଂଶ କଥାରେ ସହମତ ରାଘବ। ମୁଁ ଚାହୁଁଥିଲି ଅଂଶ ବାହାରେ ପାଠ ପଢ଼ୁ, ପାଠ ପଢ଼ିକି ଦେଶକୁ ଫେରୁ ଆଉ ଆମ ବିଜନେସ୍ ସମ୍ଭାଳୁ। କାହିଁକିନା ମୁଁ ଭାବୁଥିଲି ଯେ ଆମ ବିଜନେସ୍କୁ ସମ୍ଭାଳିବା ପାଇଁ ଅଂଶଠୁ ବେଟର କେହି ହେଇପାରିବେନି। କିନ୍ତୁ ଏ ପରିସ୍ଥିତିକୁ ଦେଖିଲା ପରେ ମୁଁ ଭାବୁଛି ଏ ଘର ଆଉ ଏ ବିଜନେସ୍ ଅପେକ୍ଷା ଅଂଶର ମାନସିକ ଶାନ୍ତି ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ।
ଶାଲିନୀ, ଦେଖୁଛ ତ ଧୀରେ ଧୀରେ କେମିତି ଆମ ଶୁଭ ଦିନ ଗୁଡ଼ାକ ପାଖେଇ ଆସୁଛି।
ତ ଏମିତି ପରିସ୍ଥିତିରୁ ମୁହଁ ଫେରେଇ ନେଇ କା ପୁରୁଷଙ୍କ ଭଳି ଏଠୁ ଖସି ଚାଲିଗଲେ କ'ଣ ମାନସିକ ଶାନ୍ତି ମିଳିଯିବ ଜେଜେ? ଏଥିରେ ତମକୁ ଖୁସି ମିଳିବ ଅଂଶ? ତାହେଲେ ଲୋକଙ୍କ ପାଇଁ କ'ଣ ବାର୍ତ୍ତା ଛାଡ଼ି ଦେଇଯିବ ତମେ ଯେ ଅଂଶ ପଟ୍ଟନାୟକ ଗୋଟେ ଚରିତ୍ରହୀନ? ଝିଅମାନଙ୍କର ଇଜ୍ଜତକୁ ନେଇ ଅଏସ କରିବା ଅଂଶ ପଟ୍ଟନାୟକର ଅଭ୍ୟାସ। ଏଠୁ ଚାଲିଯାଇ ତମେ ଲୋକମାନଙ୍କୁ ଏଇଆ ଜଣେଇଦେବାକୁ ଚାହୁଁଛ? କାତରତା ସିନା କାପୁରୁଷପଣ, ବୀର ମରେ ଅବା ମାରେ କରି ରଣ। ଏ କଥା କ'ଣ ତମେ ଭୁଲିଗଲ ଅଂଶ? ଯଦି ତମେ ନିର୍ଦ୍ଦୋଷ, ଯଦି ତମେ ପୁନମକୁ ସେକ୍ସୁଆଲ ହାରାସମେଣ୍ଟ କରିନ, ତାହେଲେ ଏଇଠି ରହି ତମକୁ ଲୋକମାନଙ୍କ ସାମ୍ନାରେ ଏସବୁ ପ୍ରମାଣ କରି ଦେଖେଇ ଦେବାକୁ ପଡ଼ିବ। ନହେଲେ ପୁନମ ଦାସ ତମ ଉପରେ ଯୋଉ ଆରୋପ ଲଗେଇଛି, ସେ ଆରୋପ ଯେ ସତ, ଏ କଥା ସାରା ଦୁନିଆ ସାମ୍ନାରେ ପ୍ରମାଣିତ ହେଇଯିବ। କୁହ, ଏମିତି ଗୋଟେ ମାନସିକ ଗ୍ଲାନି ନେଇ ତମେ କ'ଣ ଲଣ୍ଡନରେ ଖୁସିରେ ରହିପାରିବ? ଶାନ୍ତିରେ ନିଦ ଆସିବ ତମକୁ ସେଠି? କୁହ। ଲୋକେ ଫଳନ୍ତି ଗଛକୁ ଟେକା ମାରନ୍ତି ଅଂଶ, ହେଲେ ନିଷ୍ଫଳା ଗଛକୁ ଆଖି ଉଠେଇ ଚାହାନ୍ତିନି ମଧ୍ୟ। ତମେ ଯଦି ଏତିକିରେ ଭାଙ୍ଗି ପଡ଼ିବ, ତାହେଲେ କୋଟି କୋଟି ଟଙ୍କାର ବିଜନେସକୁ ତମେ ସମ୍ଭାଳି ପାରିବ ବୋଲି ଭାବିପାରିଲ କେମିତି?
ରାଜନ, ମୋତେ ଲାଗୁଛି ଏ ଆଦ୍ୟଟା ପାଗେଳି ହେଇଗଲାଣି। ଏମିତି କଥାବାର୍ତ୍ତା କରିକି ସେ ଅଂଶକୁ ଉସ୍କଉଛି। ତମେ ଦେଖିବ, ଏଇ ମୁହୂର୍ତ୍ତରେ ଅଂଶ ଲଣ୍ଡନ ଯିବା ପାଇଁ ମନା କରିଦେବ।
ଅଦ୍ୟ ଅଦ୍ୟ ଅଦ୍ୟ, ମତେ ଲାଗିଲାଣି ଆମର ସବୁ ପ୍ଲାନ୍କୁ ବିଗାଡ଼ି ଦବ। ଶୁଣ, ଆମକୁ ଯେମିତି ହେଲେ ଏ ଆଦ୍ୟାକୁ ଚୁପ୍ କରିବାକୁ ପଡ଼ିବ।
ଅଂଶ, ହତୋ ବା ପ୍ରାପ୍ୟସି ସ୍ୱର୍ଗମ୍ ଜିତ୍ୱା ବା ଭୋକ୍ଷ୍ୟସେ ମହିମ୍ ତତ୍ମା ଯୁତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ଭଗବାନ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କୁ ଏଇ କଥା କହିଥିଲେ। ବିନା ଦୋଷରେ ଦୋଷୀ ହେଇ ରହିବାର ଗ୍ଲାନି ମଣିଷକୁ କେବେ ବି ଶାନ୍ତି ଦେଇପାରେନି ଅଂଶ। ତେଣୁ ସମସ୍ୟାରୁ ଖସି ଚାଲିଯିବାକୁ ଚେଷ୍ଟା ନ କରି ତମେ ତାକୁ ସାମ୍ନା କରିବାକୁ ସାହସ କର। ଦେଖିବ, ଶେଷରେ ଜିତ୍ ତମର ହିଁ ହେବ। ଆଉ ଯେଉଁମାନେ ତମକୁ ଫସେଇବାକୁ ଚେଷ୍ଟା କରୁଛନ୍ତି ସେମାନେ ପରାସ୍ତ ହେବେ। ତମେ ଥରେ ଖାଲି ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଇଯାଅ ଅଂଶ, ତାପରେ ତମେ ଲଣ୍ଡନ କ'ଣ, ତମେ ଯୁଆଡ଼େ ବି ମୋତେ ସାଙ୍ଗରେ ନେଇକି ଯିବାକୁ ଚାହିଁବ ମୁଁ ଜମା ବି ବିରୋଧ କରିବିନି।
ମୁଁ କାପୁରୁଷ ନୁହେଁ ଆଦ୍ୟା। ଯୁଦ୍ଧକ୍ଷେତ୍ର ଛାଡ଼ି ପଳାତକ ସୈନିକ ପରି ମୁଁ ଚାଲିଯିବାକୁ ଚାହୁଁନି। ମୁଁ ତ ବାସ୍ ଖାଲି ତମ ଉପରେ ବିପଦ ପଡ଼ିଥିବା ଦେଖି ଧୈର୍ଯ୍ୟହରା ହେଇପଡ଼ିଥିଲି। ମୋ ପାଇଁ ତମ ଉପରେ ଆଉ ଏ ପରିବାର ଉପରେ ବିପଦ ନ ପଡ଼ୁ, ସେଇଥିପାଇଁ ଏକଥା କହୁଥିଲି ମୁଁ। ତ ଠିକ୍ ଅଛି ଆଦ୍ୟା, ଆମେ ଲଢ଼ିବା। କିନ୍ତୁ ଆଦ୍ୟା, ତମେ ମୋତେ କଥା ଦିଅ, ନିଜ ଜୀବନକୁ ବିପଦରେ ପକେଇ ତମେ ଏକୁଟିଆ କୁଆଡ଼େ ବି ଯିବନି। ଯାହା କରିବା କଥା ମୁଁ ଏକା କରିବି ଆଉ ଆଇନ ଅନୁସାରେ କରିବି। ଗୋଟାଏ କଥା କାନ ଖୋଲି ଶୁଣି ରଖ ଆଦ୍ୟା, ଗୋଟେ ଝିଅ ଯଦି ଗୋଟେ ପୁରୁଷ ନାଁରେ ଥରେ ବଦନାମର ଆରୋପ ଲଗାଏ ନା, ତାହେଲେ ସାରା ଦୁନିଆ ଏକାଠି ମିଶି ଚିତ୍କାର କଲେ ବି କେବେ ସେ ପୁରୁଷକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରିବେନି, ଯୋଉ ପର୍ଯ୍ୟନ୍ତ ଆଇନ ତାକୁ ନିର୍ଦ୍ଦୋଷ ନ କହିଛି। ସେଥିପାଇଁ ଯୋଉ କାମ ତମେ ଆଉ ମୁଁ କରିପାରିବାନି, ସେ କାମ ଆଇନ କରିବ ଆଉ ଆମ ଓକିଲ କରିବ।
ଆଦ୍ୟା, ଆଦ୍ୟା, ଆଦ୍ୟା ମୋର ସବୁ ପ୍ଲାନ୍କୁ ସେ ବିଗାଡ଼ି ଦେଲା। କେତେ ସୁନ୍ଦର ଭାବରେ ଅଂଶ ଲଣ୍ଡନ ଯିବ ବୋଲି ରାଜି ହେଇଯାଇଥିଲା। କେତେ ସହଜରେ ବାପା ବି ତା କଥାକୁ ରାଜି ହେଇଗଲେ। ଆଉ ଭାଇ ଭାଉଜଙ୍କ ପାଖରେ କିଛି ବି କହିବି ଶବ୍ଦ ନଥିଲା। ଶାଲିନୀ, ଯଦି ଅଂଶ ଲଣ୍ଡନ ଚାଲି ଯାଇଥାନ୍ତା ନା, ତାହେଲେ ପଟ୍ଟନାୟକ ଫ୍ୟାମିଲିର ପୁରା ଏମ୍ପାୟାର ଆମ ହାତକୁ ଚାଲି ଆସିଥାନ୍ତା। କମ୍ପାନୀ, ଗାଡ଼ି, ବିଜନେସ୍, ବ୍ୟାଙ୍କ ବାଲାନ୍ସ ସବୁ କିଛି ଆମ ହାତକୁ ଚାଲି ଆସିଥାନ୍ତା। ହେଲେ ଏ ଆଦ୍ୟା ସବୁ କିଛି ବର୍ବାଦ କରିଦେଲା। ମୁଁ ସେ ଆଦ୍ୟାକୁ କେବେ ବି ଛାଡ଼ିବିନି। No, never.
କେତେ ଦିନର ସ୍ୱପ୍ନ ମୋର ପୁରା ହବାକୁ ଯାଉଥିଲା। ଏ ଘରର ଚାବିକାଠି ମୋ ହାତକୁ ଆସିଥାନ୍ତା ଆଉ ମୁଁ ହେଇଥାନ୍ତି ଏ ଘରର ମାଲିକାଣୀ। କିନ୍ତୁ ସେ ଆଦ୍ୟା ମୋର ସବୁ ସ୍ୱପ୍ନକୁ ଭାଙ୍ଗି ରୁଚି ଚୁରମାର କରିଦେଲା। ମୋର ତ ଇଚ୍ଛା ହଉଥିଲା ସେ ଆଦ୍ୟାକୁ ସେତେବେଳେ ସେଇଠି ଜିଅନ୍ତା ପୋଡ଼ି ମାରିଦେବା ପାଇଁ।
ଶାଲିନୀ, ତମେ ପୋଡ଼ା ଜଳା କଥା ଜମାରୁ ବି ଚିନ୍ତା କରନି। ହଁ, ତମେ କେବଳ ଆଦ୍ୟା ଉପରେ ନଜର ରଖ, ସିଏ ଯେମିତି ଏ ଘରୁ ବାହାରକୁ ନଯାଏ। ତାକୁ ଘର କାମରେ ଏମିତି ବ୍ୟସ୍ତ ରଖ ଯେ ସେ ଘର କଥା ଚିନ୍ତା କରି ଅନ୍ୟ କୋଉ କଥାକୁ ବି ଚିନ୍ତା କରିବାକୁ ତା ପାଖରେ ସମୟ ନଥିବ। ବାକି ସବୁ କଥା ମୁଁ ବୁଝିବି, ତମର ଚିନ୍ତା କରିବା ଦରକାର ନାହିଁ। ଏତେ କଷ୍ଟ କରି ଷଡ଼ଯନ୍ତ୍ରର ପଶାପାଲିରେ ମୁଁ ଯୋଉ ଦାନ ପକେଇଛି, ସେ ଦାନକୁ ମୁଁ ବ୍ୟର୍ଥ ହବାକୁ ଦେବିନି। ଏ ଘର, ବିଜନେସ୍, ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ କିଛି ଆମ ହାତକୁ ଆସିବ। ତମେ କେବଳ ସେ ଆଦ୍ୟା ଉପରେ ନଜର ରଖ, ବାସ୍।
ଜଣା ନାହିଁ ସେ ଆଦ୍ୟା ପୁଣି ଏବେ କି ନୂଆ ଚାଲ ଚଲେଇବାକୁ ଚିନ୍ତା କରୁଥିବ କେଜାଣି।
ଲଢ଼େଇ ଆରମ୍ଭ ହେଇସାରିଲାଣି ଯେତେବେଳେ, ସେତେବେଳେ ଏ ଲଢ଼େଇରୁ ପଛଘୁଞ୍ଚା ଦେବାର ତ ପ୍ରଶ୍ନ ହିଁ ଉଠୁନି। ମୁଁ ତ ଭାବିଥିଲି ଇଏ ଗୋଟେ ସାମାନ୍ୟ କଥା, ଚୁଟକିରେ ସମାଧାନ ହେଇଯିବ। ହେଲେ ନା, ମୁଁ ୟାର ମୂଳ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଯେତିକି ଯେତିକି ଚେଷ୍ଟା କରୁଛି, ଦିନକୁ ଦିନ ଏ ସମସ୍ୟା ମୋ ସାମ୍ନାରେ ସେତେ ବଡ଼ ରୂପ ନେଇ ଠିଆ ହେଉଛି।
ଆରେ ଏଇନା ସେ ଅଂଶ ପଟ୍ଟନାୟକ ସ୍ତ୍ରୀ। ଏ ତୁ ବାହାରକୁ ଆସ, ଡୋର ଖୋଲ, ନହେଲେ ଆମେ ଗ୍ଲାସ ଭାଙ୍ଗିଦେବୁ। କହିଲା ଡୋର ଖୋଲ।
ମୁଁ ଗୋଟେ କଥା ଏପର୍ଯ୍ୟନ୍ତ ବୁଝିପାରୁନି। ମୁଁ ଅଫିସ ଯିବା କଥା କେବଳ ଜେଜେଙ୍କୁ ହିଁ କହିଥିଲି, ଘରେ ତ ଆଉ କେହି ବି ଜାଣିନଥିଲେ। ତାପରେ ପୁଣି ଏତେ ସକାଳୁ ସକାଳୁ ମୁଁ ଅଫିସରେ ପହଞ୍ଚିବା ପୂର୍ବରୁ ମୁଁ ସେଠିକି ଯାଉଛି ବୋଲି ଲୋକେ କେମିତି ଜାଣିଲେ? ତାପରେ ପୁଣି ଧାରଣା ଦେବା ପାଇଁ ଆସିଥିବା ଲୋକମାନଙ୍କ ଭିତରୁ ମୋ ଉପରେ ଆଟାକ୍ କରିବା ପାଇଁ ଚେଷ୍ଟା କରୁଥିବା ସେ ପିଲା ତିନିଟା କିଏ? ଯଦି ଧାରଣା ଦେବାକୁ ଆସିଥିବା ଲୋକମାନେ ସେ ପିଲା ତିନିଟାକୁ ଜାଣିନାହାନ୍ତି କି ଚିହ୍ନି ନାହାନ୍ତି, ତା ମାନେ ମୋ ଉପରେ ହାମଲା କରିବା ପାଇଁ କେହି ନା କେହି ନିଶ୍ଚୟ ସେମାନଙ୍କୁ ଟଙ୍କା ଦେଇ ସେଠି ପଠେଇଥିଲା। ତ କିଏ ସିଏ? କିଏ ସେମାନଙ୍କୁ ସେଠିକି ପଠେଇଥିଲା?
ସେତେବେଳେ ଯଦି ଏ ଲୋକ ଭୁଲ ପ୍ରମାଣିତ ହୁଏ, ତାହେଲେ ମୁଁ ନିଜେ ଆକୁ ଘୋଷାରି ଘୋଷାରି ଏଇଠିକି ନେଇ ଆସିବି।
ଦିଦି? ତା ମାନେ କ'ଣ ଏସବୁ ପଛରେ ଦିଦିର ହାତ ଅଛି? ମୁଁ ଏ କଥା ଜାଣିବି କେମିତି? ଏବେ ତ ଅଂଶ ନିଜେ ମୋତେ ମନା କରିସାରିଛନ୍ତି କୁଆଡ଼େ ବି ବାହାରକୁ ଯିବା ପାଇଁ। ନାଇଁ, ଯାହା ବି ହେଇଯାଉ ପଛେ ଏବେ ମୋତେ ହିଁ ଲୁଚି ଲୁଚି ଦେଖିବାକୁ ପଡ଼ିବ ଯେ ଏ ଷଡ଼ଯନ୍ତ୍ରର ମୂଳରେ ଅଛି କିଏ।
ଭାଉଜ, କ'ଣ ହେଇଛି ଭାଉଜ? ତମେ ଆମକୁ ଏଠିକି ଡାକିଥିଲ?
ହଁ ଦିବ୍ୟା, ସୌଭାଗ୍ୟ, ଏବେ ଏଇ ସମୟରେ ମୋର କେବଳ ତମ ଦି ଜଣଙ୍କ ଉପରେ ହିଁ ଭରସା ଅଛି। ଦିବ୍ୟା, ତମର ବିଶ୍ୱାସ ଅଛି ନା ଯେ ତମ ଭାଇ ସତରେ ନିର୍ଦ୍ଦୋଷ? ତମର କ'ଣ ତାଙ୍କ ଉପରେ ଟିକେ ବି ସନ୍ଦେହ ନାହିଁ?
ନାଇଁ ଭାଉଜ, ମୋର ଅଂଶ ଭାଇ ଉପରେ ଏତିକି ଟିକେ ବି ସନ୍ଦେହ ନାହିଁ। ମୁଁ ତ ଏବେ ବି କହୁଛି ମୋ ଅଂଶ ଭାଇଟା ନିର୍ଦ୍ଦୋଷ।
ଆଉ ସୌଭାଗ୍ୟ, ତୁ, ମୁଁ କ'ଣ ତୋ ଉପରେ ଭରସା କରିପାରିବି?
ଦିଦି, ତୋ ପାଇଁ ଦରକାର ପଡ଼ିଲେ ମୁଁ ମୋ ଜୀବନ ବି ଦେଇଦେବି।
ମୁଁ ବି ତମ ସାଙ୍ଗରେ ଅଛି ଭାଉଜ। ଯଦି ତମେ ମୋ ଦ୍ୱାରା କିଛି କାମ କରିବାକୁ କହିବ, ମୁଁ କେବେ ବି ନାହିଁ କରିବିନି।
ସାବାସ, ମୁଁ ତମ ଦି ଜଣଙ୍କ ପାଖରୁ ଠିକ୍ ଏଇଆ ଶୁଣିବାକୁ ଚାହୁଁଥିଲି। ତାହେଲେ ଏବେ ଶୁଣ,